ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର କି ନାଁ ହେଉଛି ଓଡ଼ିଆ ଲାଇଫଷ୍ଟାଇଲ୍ ରଶ୍ମିକୁ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଏବଂ ଖୁସିରେ ଥିବେ। ଏବେ ତ ଅଲରେଡ଼ି ଟିକେ ଥଣ୍ଡା, ଟିକେ ଶୀତ ଟିକେ ପଡ଼ିଲାଣି। ତ ଚାଲନ୍ତୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି କେହି ମୋ ଚ୍ୟାନେଲରେ ପ୍ଲିଜ୍ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୁଁ ଯେବେ ବି ଯାହା ବି କିଛି ଭିଡ଼ିଓ ବନେଇବି, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ଭିଡ଼ିଓ ଆଜି କ'ଣ ବନେଇବି? ତ ବହୁତ ଦିନ ହେଲା ଭିଡ଼ିଓ ବନେଇ ନଥିଲି। ଭିଡ଼ିଓ ବନେଇବାର ରିଜନ୍ ଏଇଆ କି ଯେ ଆକ୍ଚୁଆଲି ରିଷିର ଟିକେ ଗୋଡ଼ ଟିକେ ପଡ଼ିଯାଇଛି। ସେ ସାଇକେଲ ଚଲାଉଥିଲା ତ ପଡ଼ିଯାଇଛି, ତ ଗୋଡ଼ ଟିକେ ଇଞ୍ଜୋର ଟିକେ ହେଇଯାଇଛି। ତ ସେଥିପାଇଁ ତାର ଟ୍ରିଟମେଣ୍ଟରେ ଲାଗି ପଡ଼ିଥିଲି। ତ ଏମିତି ହେଲା କି କ'ଣ ନା ସେ ତା ବାବା ପଳେଇଗଲେ। ତ ତା ବାବା ଯିବାର ପୂର୍ବ ଦିନ ସେଦିନ ସ୍କୁଲ ବି ତାର ନଥିଲା। ମୁଁ ଶୋଇଥିଲି, ତ ବାବା ତାକୁ ମର୍ଣ୍ଣିଂରେ କହିଲେ, ଆସେ, ସାଇକେଲ ଚଲେଇବାକୁ ଯିବା। ଆପଣ ସାଇକେଲ ତ ଅଲରେଡ଼ି ଜାଣିଥିବେ, ମୋ ଭିଡ଼ିଓରେ ସବୁବେଳେ ସାଇ ଯେତେବେଳେ ଆସେ, ମୋ କୁନି ଭାଇଟା। ତ ଦୁଇ ଜଣ ଯାକ ସାଇକେଲ ଚଲେଇବାକୁ ଯାଇଥିଲେ। ତ ସାଇକେଲ ଚଲେଇବାକୁ ଗଲା ପରେ ବୋଧେ ସିଏ ଅଲରେଡ଼ି ଯାଇକି ଥିଲା, ତ ଇଏ ଯେତେବେଳେ ସେକେଣ୍ଡ ଯାଇକି, ତ ୟାର ବୋଧେ ସାଇକେଲ ବ୍ରେକ୍ ବୋଧେ କ'ଣ କ'ଣ ଅସୁବିଧା ହେଲା, ତ ଦୁଇ ଜଣ ଯାକ ପଡ଼ିଗଲେ। ତ ଆଣ୍ଠୁଟା ଇଞ୍ଜୋର୍ଡ଼ ହେଇଥିଲା। ତ ଏବେ ପର୍ଯ୍ୟନ୍ତ ବି ତା ଆଣ୍ଠୁ ବି ଭଲ ହେଇନି। ସେଠି ତା ସ୍କୁଲ ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ବହୁତ ମାନେ ବହୁତ ଜୋରେ ହିଁ ଇଞ୍ଜୋର୍ଡ଼ ହେଇଛି। ଏମିତି ଛୋଟ ବି ଟିକେ ହେଇନି, ବହୁତ ଜୋରେ ହିଁ ହେଇଛି ତାର। ଛୋଟ ପିଲାମାନେ ତ ପଡ଼ିବେ ଉଠିବାଟା ସାଧାରଣତଃ କଥା। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି ଭିଡ଼ିଓ ହିଁ ସେୟାର କରିପାରିନି। ତ ଚାଲନ୍ତୁ, ଗୋଟେ ଭିଡ଼ିଓ କିଛି ଗୋଟେ ସେୟାର କରିବା। ଆଜି ମମି କାଲି କଲ୍ କରିଥିଲା, ଆସିବୁ ଟିକେ ଘରକୁ, ଯେହେତୁ ଧନତେରସ ଅଛି, ଧନତେରସରେ କିଛି କିଣାକିଣି କରିବୁ। ମୁଁ ବି ସବୁବେଳେ ଧନତେରସରେ କିଣେ, ତ କିନ୍ତୁ ଏଇ ବର୍ଷ ମୋର ଅଲଗା କିଛି ପ୍ଲାନିଂ ଅଛି। ତ ସେଇଥିପାଇଁ ମୁଁ ଧନତେରସରେ ଆକ୍ଚୁଆଲି ଯେତେବେଳେ ବି ବଡ଼ କି ନାହିଁ, ମୋତେ ମୋ ପାଇଁ କିଛି ବି କେବେ ବି କିଛି କିଣା କିଣା, ମୁଁ କିନ୍ତୁ ଧନତେରସରେ କିଣିବି। ତ ସେ କେବେ ବି ମନା କରନ୍ତିନି, ହଁ କିଣିବୁ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ବର୍ଷ ଧନତେରସରେ ମୁଁ ତାଙ୍କୁ କିଛି କହିପାରୁନି। କିନ୍ତୁ ଏତିକି ଆପଣମାନଙ୍କ ଏବେ ମୁଁ ଯେଉଁ ମୋବାଇଲରେ ଭିଡ଼ିଓ ବନାଉଛି, ସେଇଟା କିନ୍ତୁ ଏବେ ଆଣିଛି ମୋବାଇଲଟା, କାରଣ ଏଇଟା କେମିତି କ'ଣ କ୍ଲାରିଟି ଆସୁଛି ମୋତେ ଡେଫିନେଟଲି କହିବେ, କାରଣ ସେଇ ମୋବାଇଲଟା ମୋର ବେଶୀ ହ୍ୟାଙ୍ଗ ହେଲା, ଯେହେତୁ ମୁଁ ଅଲରେଡ଼ି ୟୁଜ୍ କରିଦେଇଥିଲି। ତ ଯେଉଁଟାକି ଆପଣମାନଙ୍କ ସହିତ ଭିଡ଼ିଓ କରୁଛି, ଆମର ମୋବାଇଲରେ ଫାର୍ଷ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଏମିତି ଟିକେ କଥା ହେଇଗଲି। ଏବେ ମୋର ଆକ୍ୱାରିୟମଟା ସଫା ହେବ। ବହୁତ ଦିନ ହେଲା ସଫା ହେଇନି। ମୋ ମାଛମାନେ ବହୁତ ଛଟପଟ ହେଉଛନ୍ତି। ତ ଆକ୍ୱାରିୟମ ଆଜି ସଫା କରିବା। ତା ସହିତ ମୁଁ କହିଛି କି ଧନତେରସ କଥା, ମୋର ଏଇ ବର୍ଷ ଧନତେରସରେ କିଛି ହିଁ କିଣିବାର ନାହିଁ। ଧନତେରସରେ କିଏ କେଉଁମାନେ ସୁନା କିଣନ୍ତି, କେଉଁମାନେ ଚାନ୍ଦି କିଣନ୍ତି, କେଉଁମାନେ ପିତ୍ତଳ ସାମଗ୍ରୀ କିଣନ୍ତି, କେଉଁମାନେ ଝାଡ଼ୁ ଘର ପାଇଁ କିଣନ୍ତି। ମୁଁ କିନ୍ତୁ ଆକ୍ଚୁଆଲି ଧନତେରସରେ ହେଲା ବର୍ଷକୁ ଥରଟେ ଯେଉଁଟା ଝାଡ଼ୁ କହନ୍ତି ନା, ଘରର ଲକ୍ଷ୍ମୀ ସିଏ। ଆଉ ତା ସହିତ ତ ଏମିତି ମମି ମୋତେ କହୁଥିଲା, ଆସିବୁ ଟିକେ, କ'ଣ ଟିକେ ଧନତେରସରେ କିଛି କିଣାକିଣି କରିବା। ତ ଯେହେତୁ ମୋର ଏ ବର୍ଷ କିଛି କିଣିବାର ନାହିଁ, ଦେଖିବା ଏମିତି ଠାକୁରଙ୍କ ପାଇଁ କିଛି ଗୋଟେ ସାମାନ କିଣି ନେଇ ଆସିବି ଘରକୁ। କିନ୍ତୁ ଗୋଲ୍ଡ ପାଇଁ ଏଥର ମୋର ଟୋଟାଲି ହିଁ ଯିବାର ନାହିଁ, କାରଣ ପେମେଣ୍ଟ ନାହିଁ ଏଥର। ବଡ଼ବାବୁ କହିଲେ, ଏଥର ପେମେଣ୍ଟ ନାହିଁ, ଏଥର ଅଲଗା କିଛି କାମ ଅଛି, ଅଲଗା କିଛି ପ୍ଲାନ୍ ଅଛି। ଯେହେତୁ ଗୋଟେ ଖୁସି ପାଇବାକୁ ହେଲେ ତୋତେ ଗୋଟେ ଖୁସିକି ଟିକେ ରଖିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି, କିଛି ନାହିଁ। ସୁନା ଏମିତିରେ ତ ଯେଉଁ ରେଟ୍ର ଚୋରି ହେଉଛି, କିଏ ବି ଆଉ ପିନ୍ଧୁନାହାନ୍ତି। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମାର୍କେଟ ଯିବା। କ'ଣ ମାର୍କେଟ ଏବେ ଯିବା ନାହିଁ। ମାର୍କେଟ ରିଷି ଆସି ସାରିଲା ପରେ, ସ୍କୁଲ କାମ ତାକୁ ଖୁଆଇ ସାରିଲା ପରେ, ଦେନ୍ ସେ ଟ୍ୟୁସନ୍ ଥିବ, ମୁଁ ମାର୍କେଟ ଯିବି। ମମିର କାମ ସାରି ଦେଇକି ମୁଁ ଆସିବି। ତ ଚାଲନ୍ତୁ, ମାର୍କେଟରେ ହିଁ ଦେଖା ହେବା। ଫାଇନାଲି ମୋର ସବୁ କାମ ସରିଗଲା। ଟାଇମ୍ ବି ହେଇଛି 1:40। ରିଷି ଆସିବ 2:40ରେ, ଆଉ ଘଣ୍ଟାଟେ ପରେ। ତ ତା ଭିତରେ ମୁଁ ଫ୍ଲିପକାର୍ଟରୁ ଗୋଟେ ଅର୍ଡ଼ର କରିଥିଲି। ତ କ'ଣ ଆସିଛି ଟିକେ ଚେକ୍ କରିକି ଦେଖିବା। ମୁଁ ବି ଦେଖିନି, ଆପଣଙ୍କ ସାମ୍ନାରେ ସେଇଟା ଓପନ୍ କରିବା, ଦେଖିବା ଆକ୍ଚୁଆଲି ଜିନିଷଟା ଭଲ ଆସିଛି କି ଖରାପ ଆସିଛି। ତ ଯେତେ ଭଲ ଆସିଥିବ ଭଲ, ମୋତେ ରିଟର୍ନ ମାରିବା। ଦେଖିବା କ'ଣ ଆସିଛି। ଖୋଲଜା ସିମ୍। ଆକ୍ଚୁଆଲି ଗୋଟେ ସୁଜ୍ ମଗେଇଥିଲି, ଦେଖିବା କେମିତି ଆସିଛି। ଭଲ ତ ଆସିଛି, ଦେଖା ବି ଯାଉଛି ଭଲ। ଏର କେତେ ଟଙ୍କା ଥିଲା ଏଇଟା? 255। 255ରେ ଫ୍ଲିପକାର୍ଟରୁ। ଭଲ ଲାଗୁଛି ସୁଟା, ମାନେ ନର୍ମାଲ୍ ମାର୍କେଟ ଫାର୍କେଟ ପାଇଁ ବହୁତ ଭଲ। ଆଉ ଚାଲନ୍ତୁ ଟ୍ରାଏଲ୍ କରିବା, ଦେଖିବା କେମିତି ଦେଖାଯାଉଛି, ନଚେତ୍ ରିଟର୍ନ ମାରିବା। ଭଲ ଆସିଛି ଫ୍ଲିପକାର୍ଟ। Thank you Flipkart. ଆପଣମାନେ ବି ଦେଖନ୍ତୁ, ବହୁତ ଭଲ ଅଛି ସୁଜ୍ଟା, ଦେଖିପାରୁଥିବେ। ପିନ୍ଧିଛି ବି ବହୁତ କମ୍ଫର୍ଟେବଲ୍ ମାର୍କେଟ ଫାର୍କେଟ ଯିବା ପାଇଁ। ଆପଣ ବି ମଗାନ୍ତୁ ଆଉ ପିନ୍ଧନ୍ତୁ। କେମିତି କମେଣ୍ଟ ଲାଗିଲା କମେଣ୍ଟ କରିକି କୁହନ୍ତୁ।
ସ୍କୁଲ ପଳେଇ ଆସିଲୁ। କାଲି କ'ଣ ଏକ୍ଜାମ୍ ଅଛି? ତୋ ଗୋଡ଼ କ'ଣ ହେଇଥିଲା? ସେ ଗୋଡ଼ ଏବେ ପୁରା ଭଲ ଅଛି ଟିକେ ନାଇଁ? କେମିତି ପଡ଼ିଲ ସାଇକେଲ? ସାଇକେଲ ଚଲେଇଲା ବେଳେ ଏଥର କ'ଣ କେମିତି ଚଲେଇବ? ଧୀରେ, କେୟାରଫୁଲ୍, ନହେଲେ ଏମିତି ହେବ। ତ ଦେଖନ୍ତୁ, ତା ଗୋଡ଼ଟା ଏମିତି ହେଇଥିଲା, ତ ଏବେ ଟିକେ ଭଲ ଅଛି। ତ ସେଇଥିପାଇଁ ତାକୁ ଯିବାକୁ ପଡ଼ୁଛି, ଯେହେତୁ ସ୍କୁଲ ଏକ୍ଜାମ୍ ଚାଲିଛି, ଯିବାକୁ ପଡ଼ୁଛି ଛୁଆକୁ। ତଥାପି ବି ଏବେ ଗାଧୋଇଲା ବେଳକୁ ତାକୁ ବହୁତ କଷ୍ଟ ହେଉଛି ବି। ତ ହଁ, ଚାଲ ଖାଇଦେବା। ଚାଲନ୍ତୁ ଖାଇବା। ଖାଇସାରିଲା ପରେ ସିଏ ଟ୍ୟୁସନ୍ କରିବ, ଦେନ୍ ମୁଁ ମାର୍କେଟକୁ ଯିବି, ତାପରେ ଆପଣଙ୍କ ସହିତ କଥା ହେବା। ଆଉ
ତୁ ଜାଣିଦେଲୁ ମୁଁ ଆସିଛି ବୋଲି? ମିଟୁଲି, ଏ ମିଟୁଲି।
ମିଟୁଲି, ତୁ କିଛି କହୁନୁ, ମୁଁ ପଳେଇବି। ମୁଁ ଯାଉଛି, ମୁଁ ପଳେଇବି। ନାଇଁ, ମୁଁ ପଳେଇବି। ତୁ କିଛି କହୁନୁ, ମୁଁ ପଳେଇବି, ମୁଁ ପଳେଇବି, ମୁଁ ପଳେଇବି। ତୁ କିଛି କହୁନୁ, ମୁଁ ପଳେଇବି। ମିଟୁ, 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 ଖୁସି ନେବୁ? ହଁ, ଇମା, ହଁ, ମିଟୁ, କି ଫୁଲେଇ ହେଲା ଲୋ ମାଲୋ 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 ମାଲୋ। ଓହୋ, ଏତେ ଫୁଲେଇ ତୁ ହଁ ନା? ହଁ, ହେଲା। ଆଁ, ହଁ। ହୁଁ ହୁଁ ହୁଁ, ଖୁସିକି ନେବି, ଖୁସିକି ନେବି, ତତେ ନେବିନି। ହଁ, ମିଟୁକୁ ନେବିନି, ଖୁସିକି ନେବି, ଖୁସିକି ନେବି। ହଁ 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 ବା, ଖୁସିକି ନେବି, ଖୁସିକି ନେବି, ଆଉ ତତେ ନେବିନି, ତତେ ନେବିନି। ଓ ଓ ଓ ଓ, ତୁ ଯେତେ ଉପରକୁ ଗଲେ ମୁଁ ତତେ ନେବିନି। ତୁ ଦୋଳି ଖେଳିଲେ ତତେ ନେବି। ତୁ ଟିକେ ଦୋଳି ଖେଳିଲୁ, ଦୋଳି ଟିକେ ଖେଳୁନୁ। ମୋ ସୁନାଟା। ହଁ, ଏଥର ନେବି ତତେ। ହଁ ମିଟୁ, ହଁ ବା, ଖୁସିକି ନେବି ଆଉ ତତେ ବି ନେବି। ଆସିଯାଇଛି, ମମିକୁ ନେବି, ସେ କ'ଣ କିଣାକିଣି ଟିକେ କରିବ।
ଏଇଟା କ'ଣ ମେଡ଼ିସିନ? ହଁ, ତୋର କେତେ କାମ ଅଛି ମା? ଧନତେରସରେ କ'ଣ କିଣିବୁ? କିଛି କିଣିବୁନି ନା? ମୋ ମମି କହିଲାଣି ପ୍ରଭୁ ଦେବେ, ଆଉ କିଛି ଦରକାର ନାହିଁ, ପ୍ରଭୁ ଢେର ଦେଇଛନ୍ତି। ଏଇ ସେଇଥିପାଇଁ ଅଲଗା ରଖୁନୁ।
ମେଡ଼ିସିନଟା ଅଲଗା ରଖେ, ଆଉ ସେଇ ଜିନିଷ ଗୁଡ଼ା ଅଲଗା ରଖେ। ମେଡ଼ିସିନଟା ଅଲଗା ରଖେ। ଆ ଜଲ୍ଦି ଆ। ବାବା, ହଉ ଆସ, ଆମେ ଯିବା। ଚାଲ ଯିବା। ମେଟଲେ ଏ ମିଟୁଲି ଖେଳିଲେ ହବନି।
ତ ଫାଷ୍ଟ ଆମେ ମେଡ଼ିସିନ ଷ୍ଟୋରକୁ ଆସିଲୁ। ମମିର ଯେହେତୁ ଗୋଡ଼ ସବୁବେଳେ ପେନ୍ କରୁଛି, ତ ତା'ର ହୋମିଓପାଥିକ୍ ମେଡ଼ିସିନ ସେଇ ୟୁଜ୍ କରୁଛି। ତ ସେଥିପାଇଁ ଡକ୍ଟର ତାକୁ କହୁଛନ୍ତି କ'ଣ କେଉଁ ମେଡ଼ିସିନଟା କେତେବେଳେ କ'ଣ ଖାଇବ। ତ ତା ସହିତ ସେ ସାର୍ଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାରେ କି ଚ୍ୟାନେଲ୍ ହେଉଛି ଶ୍ରୀ ସୃଜନ ନୟାଗଡ଼। ତାଙ୍କ ମିସେସ୍ ବହୁତ ସୁନ୍ଦର ସୁନ୍ଦର ଗୀତର ନିର୍ଦ୍ଦେଶନା ଦିଅନ୍ତି, ଡିରେକ୍ସନ୍ ଦିଅନ୍ତି। ତ ବହୁତ ଭଲ ବି ତାଙ୍କର ଚ୍ୟାନେଲ୍ ବି ବହୁତ ବଢ଼ିଆ ଗ୍ରୋ ବି କରୁଛି। ତ ସାର୍ ଯେତେବେଳେ ପଚାରିଲେ, ମୋ ଚ୍ୟାନେଲ୍ ସେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କଲେ। So thank you sir, thank you so much. ତ ଚାଲନ୍ତୁ, ମମିର ମେଡ଼ିସିନ ନେବା ସରିଗଲା।
କ'ଣ ଜିନିଷ ସବୁ ଅଛି? ଆଉ ତମ ଆମର ଚ୍ୟାନେଲ୍ ଗୋଟେ ଅଛି, ତମେ ଚ୍ୟାନେଲରେ ଆସିବ ତମ ଦୋକାନ। କ'ଣ ନୂଆ ନୂଆ ଜିନିଷ କ'ଣ ଆସିଛି ଏଥର ଧନତେରସରେ ନା କ'ଣ? ଏଟା କ'ଣ ଲାପଟପ୍ ଥୋଇଛ ନା କ'ଣ ଡବା ଗୁଡ଼ା ଥୋଇଛ? ଦୀପ। ଏଟା ପତଳା ନା ଏଟା କ'ଣ ଏଇଟା? ହଁ, ଓହୋ।
ଡଙ୍ଗା।
ନାଇଁ, ଦୀପଟା ଯୋଉ ପାଣିରେ ଇଏ କରନ୍ତି, ଡିଜାଇନ କରନ୍ତି। କ'ଣ ନବୁ ମମି?
ଏଇ ଛୋଟ ଦୀପ ଆଉ ଗୋଟେ ଛୋଟ ଥାଳି।
ଜଗନ୍ନାଥଙ୍କର ମୂର୍ତ୍ତି। ଏଇଟା ଆଣୁନୁ, ଏଇଟା ଭଲ ଲାଗୁଛି ଡିଜାଇନଟା ଏର। ହଁ, ଯାଆନ୍ତୁ। ଏଇଟା ଏମିତି ଯୋଉ ରହିଛି। ନହେଲେ ଟିକେ ଭଲ ଟିକେ ଦେଖେଇଲ।
ଭଲ। ଆମେ ଏଇଥର ଏଇଗୁଡ଼ା ନେଇଥିଲୁ। ଏଇଠି ଗୋଟେ ପ୍ଲେଟ୍ଟା ନଉନୁ, ପ୍ଲେନ୍ ଅଛି, ଭଲ ଲାଗିବ। ନାଇଁ, ଏଇଟା ଓହୋ, ଏଇଟା ନୁହଁ।
ଏଇଥିରୁ ତୁ ଗୋଟେ ନଉନୁ। ଏଇଟା ଯୋଉ ଘିଅ ଫିଅ ଯୋଉ ବେକରେ କରାହଉଛି, ହାତଟା ଆଉ କିଛି ପୋଡ଼ିବନି, କିଛି ନାହିଁ, ସେ ଗରମ କରିଦେବୁ। ମମି, ଏ ଯୋଉ ହୋମ ହେଲା ବେଳକୁ ଯୋଉ ଘିଅଟା ନେଇକି ଗରମ କରିଦେବୁ। ଏଇଟା ଦେଖି, ହ୍ୟାଣ୍ଡେଲ ଲାଗିଛି, ହ୍ୟାଣ୍ଡେଲ ଲାଗିଛି ପିତ୍ତଳର। ହଁ, ଲକ୍ଷ୍ମୀ, ହଁ, ଏଇଟା ଲକ୍ଷ୍ମୀଙ୍କ ପାଇଁ। ଯଦି ଚା ଫା ବନେଇବୁ ରାତିରୁ, ସେ ଯୋଉ ଉଠିକି କଣ ବସଉଛ ଏଇଠି ତାଙ୍କ ପାଇଁ ଏଇଠି। ହଁ, ଏଇଠି ଦେଖୁନୁ, ବାପରେ, ଏଇଟା ଖାଲି ହ୍ୟାଣ୍ଡେଲ ଲାଗିଛି। ଆଉ ସେଇପଟ ପାଖ ଅଛି, ନେଇକି ସେତେବେଳେ ପଳଉଛି। ଯୋଉ ଗୋଟେ ଜଗନ୍ନାଥ ଚଲା ନାହିଁ, ଜଗନ୍ନାଥ ରାଧା, ଜଗନ୍ନାଥ ରାଧେ ରାଧେ ରାଧେ। ମତେ ତାଙ୍କର କହିଛନ୍ତି ଗୋଟେ ଆଣିବ ବୋଲି, କହିଲେ ମନ ପକେଇ। ହଁ, ଆ କଣ ଆମ ଚିହ୍ନା, ମୋ ବୋଉ ସେ ଏତେ ପଇସା କହିଲାନି। ନେ ନେ, କଣ ନେବୁ? ରାଧାକୃଷ୍ଣକୁ ଜଗନ୍ନାଥ ଗୋଟେ ଯିଏ ରଖିଦେଇଥିବ, ମୁଁ କାଲି ଏଇ ଟାଇମ୍ରେ ଆସିକି ନେଇକି ଯିବି। ହଁ, ସବୁ ତାଙ୍କର ଏଇଠି ସବୁ ପୂଜା ସାମଗ୍ରୀ ସବୁ ଏଇଠି ସବୁ ନିଆ ହଉଛି। ସବୁ ତୋ ପାଇଁ ସବୁ ଏଇଠି ନଉଛି। ଏଇଟା ଭଲ ଲାଷ୍ଟିଂ କରିବ। ଏଇଟା ଅଧିକ ମୋଟା ନାହିଁ, ଟିକେ ମୋଟା ଦେଖି ତୁ ନିଜେ ଦେଖେ। ମୋଟାଟା ଓଳେଇଲା ବେଳକୁ ହାତ କାଟିବ ଯଦି। ଏଇଟା ଫାଟି ଯାଇଛି। ଏଇଟା ଭଲ ଟିକେ ଫାଟି ଯାଇଛି ଆମର। ମୁଁ ମୋ ପୁଅକୁ ଆସିଲେ ଏକା ନେଇକି ଯିବି, ନହେଲେ ଆଉ ଧରିଲା ବେଳକୁ ହଇରାଣ ହେବି ନା। ଏଇଟା ତ ଧରିବା ପଟା। ହଁ, ଏଇଟା ଖୋଲି ଦେଖେଇବି। ରହ, ସିଏ ବାହାର କରିଦେ, ତୁ ରହ। ଏଇଟା ବାହାର କରିଦେଲେ ରହ, ଟିକେ ଦେଖିଲୁ। ଆଉ କଣ ନବୁ? ଆଉ ପୂଜା ସାମଗ୍ରୀ ସବୁ, ଚନ୍ଦନ ଫନ୍ଦନ କ'ଣ ଦରକାର, ସିନ୍ଦୁର କ'ଣ ଦରକାର, ସବୁ ଅଛି। ହଁ, ଆଉ କିଛି ନବୁନୁ? ମୁରୁଜ, କ୍ୟାଣ୍ଡେଲ ଫ୍ୟାଣ୍ଡେଲ କ'ଣ ନବୁ? ହେଟା ନବୁ? ଏଟା 20 ଟଙ୍କା। ପଥର, ହଁ, ପଞ୍ଚାମୃତ ଆଣେ, ଆଣୁ ଗୋଟେ ପଞ୍ଚାମୃତ କରିବୁ। ମମି ଆଉ ବାବା ଏଟା ସତ ପଛରେ ତ ନେଇକି ଯିବେ ସାକର ଫାକର ସବୁ ଅଛି। ମୁଁ ବି ଚଲା ଦିଟା ରଖିଦେଇଥିବ। ଏଟା ତୁ ଧରିକି ବସିବୁ। ହଁ, ଏଇଟା 10 ଟଙ୍କା, ଏଇଟା ହେଉଛି 20, ନାଇଁ 20 ଟଙ୍କା, 30 ଟଙ୍କା ଛାଞ୍ଚୁଣିଟା।
ଫାଇନାଲି ଆସିକି ମୁଁ ଘରେ ଏବେ ପହଞ୍ଚିଗଲି। ରିଷି କ'ଣ କରୁଛି ଦେଖିବା।
ବାସ୍, ଏକୁଟିଆ ଘରେ ଥିଲୁ। ମାମାକୁ କଲ୍ କରିଥିଲୁ, ଟ୍ୟୁସନ୍ ହେଇଗଲା? ହଁ, ମୁଁ ଫୋନ୍ କରିଥିଲି ଯେ ମୁଁ ଫୋନ୍ଟା ତ ପଳେଇ ଆସିଲି। ଚାଲନ୍ତୁ ଦେଖିବା ମୁଁ ମାର୍କେଟରୁ କ'ଣ ଆଣିଛି। ରିଷି, ତମେ ଗୋଟେ ବଢ଼ିଆ ଜିନିଷ ଆଣିଛି ମାର୍କେଟରୁ ଆଣିଛି। ଏଇଟା ହେଉଛି ତା ପାଇଁ ଆଣିଛି, ସେଓ ଆଣିଛି। ଆଉ ଏଇଟା ମୋର ହେଉଛି ଫେଭରେଟ୍। କ'ଣ ମୋର ଫେଭରେଟ୍ କ'ଣ କହ? ମୋ ପୁଅ, ହଁ, ଜାଣିଛି ମାମାର ପିଜୁଳି। ତ ଏଇଟା ଦେଶୀ ପିଜୁଳି ବୋଲି ସେ କହିଲେ, ସେଥିପାଇଁ ମୁଁ ମୋ ପାଇଁ ଟିକେ ପିଜୁଳି ଆଣିଛି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ, ଯେଉଁଟା ଶୀତ ଦିନେ ମୋର ବି ଫେଭରେଟ୍, ଏଇଟା ଅଁଳା। ଏଇଟା ବି ଦେହ ପାଇଁ ବହୁତ ଭଲ, ଚୁଟି ପାଇଁ ବି। ଆକୁ ଡାଇରେକ୍ଟ ଖିଆଯିବ ଅଁଳା। ବେଶୀ ନାହିଁ, 5ଟା ଆଣିଛି। ବଡ଼ବାବୁ ସବୁବେଳେ ଆସିଲେ ସେ ଜଟଣୀରୁ ନେଇ ଆସନ୍ତି ଆମର। ଆଉ ଯେମିତିକି ମୁଁ ସକାଳେ ଆପଣମାନଙ୍କ ସହିତ ସେୟାର କରିଥିଲି, ଯେଉଁଟା ଧନତେରସରେ ତ ସୁନା ଗହଣା ତ କିଛି ଆଣିବିନି, ଠାକୁରଙ୍କ ପାଇଁ ଆଣିଛି ଗୋଟେ ସୁନ୍ଦର ଗୋଟେ ଦୀପ। ଆଉ ଗୋଟେ ଏଇଟା ଯେହେତୁ ମମି ନେଲା, ମୋତେ ସେଇଥିରୁ ଗୋଟେ ଦେଇଦେଲା ଗୋଟେ, କହିଲା ମୋର ଦୁଇଟା ଅଛି, ତୁ ଗୋଟେ ନେଇଯା। ଗୋଟେ ମୋତେ ରୋଷେଇ ସାମାନ ବହୁତ ଭଲ ଲାଗେ, ତ ଗୋଟେ ଛୋଟ ଗୋଟେ ଡେକ୍ଚି ଗୋଟେ ରସର। ଆଉ ଏଇଟା ଗୋଟେ କ'ଣ? ଏଇଟା ମୋ ପୁଅ ପାଇଁ ଗୋଟେ ଭଲ ଡିଜାଇନ୍ ହେଇଛି, ସେ ତା ପାଇଁ ଗୋଟେ ଆଣିଛି ଏଇଟା। ଛୋଟା ଭୀମ, ଏଇଟା ତା ପାଇଁ ମୁଁ ଆଣିଦେଇଛି ଏଇଟା। ତ ଏଇଟା ଗୋଟେ ଟ୍ରେ ଗୋଟେ ତାର। ଆଉ ଏଇଟା ମୋର ଯେହେତୁ ଆମର ତାର ବାର୍ଥଡେରେ ବହୁତ ହଇରାଣ ହେଉଛୁ, ତ ଏଇଟା କ'ଣ ଡାବୁ ନା କ'ଣ ଏଇଟା ରସର ଗୋଟେ ଯେଉଁ ଡଙ୍କି ଗୋଟେ ବଡ଼ଟେ, ଏଇଟା ଆଣିଛି। ବାସ୍, ଏତିକ ହେଉଛି ମୋର ଧନତେରସରେ ମୁଁ ଧରିକି ଆସିଛି। ତ ଏଇସବୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଠାକୁରଙ୍କ କାମରେ ଲାଗିବ ଏଇଟା, କ'ଣ କାମରେ ହିଁ ଲାଗିବ, ତ ସେଥିପାଇଁ ଆଣିଛି।
ଆଜି ଦିନଟା ମୋର ଏମିତି ହିଁ କଟିଲା। ଦେଖାଯାଉ କାଲି ଦିନଟା କେମିତି କଟୁଛି। କାଲି ଦିନଟା ବୋଧେ ଇଣ୍ଟରେଷ୍ଟିଂ ବୋଧେ ହେବ ଆଉ ଗୋଟେ ରିଷି ପାଇଁ। ତ କାଲି ତାର ଏକ୍ଜାମ୍ର ଲାଷ୍ଟ ଡେ, ତ ତାର କାଲି ବି ଡ୍ୟାନ୍ସ କ୍ଲାସ୍ କାଲି ଅଛି ନା ବାବା? କାଲି ତାର ଡ୍ୟାନ୍ସ କ୍ଲାସ୍ ଅଛି। ଚାଲନ୍ତୁ, ଆଶା କରୁଛି ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।